ନମସ୍କାର ସାଙ୍ଗମାନେ, ଆଜି ଆମେ ତିଆରି କରିବା ବହୁତ ସହଜରେ ତିଆରି ହେଉଥିବା କ୍ଷୀରରେ, ସେଇଟା ବି କାଲାକନ୍ଦା। ଏଇଟା ବହୁତ ସହଜ ଆଉ ଶୀଘ୍ର ରେଡ଼ି ହେଇଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଥାଏ। ତ ଏଥି ପ୍ରଥମେ ମୁଁ 1.5 ଲିଟର ଫ୍ୟାଟ୍ ମିଲ୍କ ନେଇଛି। ତାପରେ ୟାକୁ ଟିକେ ବଏଲ୍ କଲା ପରେ ୟାକୁ ମୁଁ ଭିନେଗାର 2 ଚାମଚ ପାଖାପାଖି ପକାଇ ନେଇଛି। ତାପରେ ଦେଖନ୍ତୁ, ଏ କିଛି ସମୟ ପରେ ଆମେ ୟାକୁ ଟିକେ ଚଲେଇ ନେବା, ତାକି ସେ ଛେନା ଆଉ ପାଣି ଅଲଗା ହେଇଯିବ। ଆଉ କିଛି ସମୟ ପରେ ତାକୁ ଆମେ ପର୍ଯ୍ୟନ୍ତ ବଏଲ୍ କରିବା। ଏବେ ଛେନା ଆଉ ପାଣି ଅଲଗା ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବାହାର କରିନେବା। ତାପରେ ଆମେ ଯେଉଁ ଛେନାକୁ ଆମେ ଭଲ ଭାବେ ଛାଣି ନେବା କୌଣସି କପଡ଼ା ସାହାଯ୍ୟ କିମ୍ବା ଷ୍ଟ୍ରେନର୍ ମାଧ୍ୟମରେ, ଏହିପରି ଭାବେ ମଧ୍ୟ ଛାଣିପାରନ୍ତି। ୟାକୁ ଭଲ ଭାବେ ତା'ର ପାଣିକୁ ମଧ୍ୟ ବାହାର କରିନେବା। ବହୁତ ଭଲ ଭାବେ ଛେନା ମଧ୍ୟ ବାହାରି ଆସିଛି। ଏହାକୁ ଆମେ ଥଣ୍ଡା ପାଣିରେ ଧୋଇଦେବା, ତାକି ଆମେ ଯେଉଁ ଭିନେଗାର ପକାଇଥିଲେ ତା'ର ସ୍ମେଲଟା ବାହାରି ଆସିବ। ତାପରେ ଆଉ ଯେଉଁ ବଳକା ପାଣି ଅଛି, ସରି, ଆଉ ଯେଉଁ ଛେନାର ଯେଉଁ ପାଣି ବାହାରିଛି, ସେ ସବୁ ମଧ୍ୟ ଆମେ ବିରିୟାନୀ ଦେଇପାରିବେ କିମ୍ବା ଅଟା ମଧ୍ୟ ଚକୁଡ଼ି ପାରିବେ, ନଚେତ୍ କୌଣସି ତରକାରୀ ମଧ୍ୟ କରିପାରିବେ। ସେଇଟା ବି ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଖନ୍ତୁ, କ୍ଷୀରକୁ ମଧ୍ୟ ହାଫ୍ ଲିଟର କ୍ଷୀରକୁ ମଧ୍ୟ ବଏଲ୍ କରିନେଇଛି। ଗୋଟେ ପ୍ଲେଟ୍ରେ ଆମେ ଯେଉଁ ଛେନାକୁ ବାହାର କରିଥିଲେ, ତାକୁ ଆମେ ଏହିପରି ଭାବେ ହାତରେ ଗୁଣ୍ଡ କରିଦେବା। ଏଇଟା ଟିକେ ଦରଦରିଆ ରହିଥାଏ, ତ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତାପରେ ଏଠି ଦେଖନ୍ତୁ, ଆମେ ଏଠି ମିଲ୍କ ପାଉଡ଼ର ମୁଁ ଏଠି ପାଖାପାଖି ଅଧା କପ୍ ନେଇଛି। ୟାକୁ ଆଉ ଛେନାକୁ ଆମେ ଭଲ ଭାବେ ମିଶାଇ ଦେବା। ଏଠି ଆମର କ୍ଷୀର ମଧ୍ୟ ବଏଲ୍ ହେଇକି ଅଧା ହେଇଗଲାଣି। ଏଇ ଭାବରେ ଚାହିଁଲେ ଆପଣ ଚିନି ମଧ୍ୟ ପକାଇ ପାରିବେ, ବଟ୍ ଏଠି ମୁଁ ଚିନି ପକାଇବିନି, ପରେ ପକାଇବି, କାହିଁକିନା ଚିନି ପକାଇଲେ ପାଣି ଅଧିକ ହେଇଯିବ, ତ ବଏଲ୍ ହେଲା ବେଳେ ବେଳେବେଳେ ଫାଟି ଯାଇଥାଏ କ୍ଷୀର। ତାପରେ ଆମେ ଯେଉଁ ଛେନାକୁ ରଖିଥିଲେ, ତାକୁ ଆମେ ଦେଇଦେବା। ଆମେ ଏଠି ଲୋ କରିକି, ଫ୍ଲେମ୍ ଲୋ କରିକି ତାପରେ ଆକୁ ଆମେ ଭଲ ଭାବେ ଚଲେଇ ନେବା। କ୍ଷୀର ଆଉ ଛେନାରେ ଭଲ ଭାବେ ମିଶି ଯାଇଛି। ତାକୁ ଆମେ ଟିକେ କିଛି ସମୟ ପର୍ଯ୍ୟନ୍ତ ମିଶିଲା ପର୍ଯ୍ୟନ୍ତ ଚଲେଇ ନେବା। ତାକୁ ବନେଇବା ବହୁତ ସହଜରେ ବନିଯାଇଥାଏ। ତ ଏଇଟା ବାହାରେ ବହୁତ କଷ୍ଟଲି ମିଳିଥାଏ, ବଟ୍ ଆମେ ଏଇଟା ଘରେ ବହୁତ କମ୍ ସମୟରେ ମଧ୍ୟ ବନେଇ ପାରିବା। କୌଣସି ପର୍ବପର୍ବାଣୀ କିମ୍ବା କୌଣସି କାହା ଘରକୁ ମିଠା ଦେବାକୁ ଗଲାବେଳେ ମଧ୍ୟ ଏଟାକୁ ଆମେ ବନେଇକି ସହଜରେ ନେଇପାରିବେ। ଆଉ ପିଲାମାନଙ୍କୁ ମଧ୍ୟ ଏଇଟା ଖାସ୍ କରି ବହୁତ ପସନ୍ଦ ହୁଏ। ପିଲା କ'ଣ, ବଡ଼ ସମସ୍ତଙ୍କୁ ଏହାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତାପରେ ଏଇଠି ଆମେ ଚିନି 250 ଗ୍ରାମ ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇଦେବେ। ତାପରେ ଏଇଠି ଆମେ ୟାକୁ ମଧ୍ୟ ଚଲେଇ ନେବା, ଯେଉଁ ପର୍ଯ୍ୟନ୍ତ ଚିନି ମେଲ୍ଟ ନ ହେଇଛି। ଏଇଠି ଚିନି ଦେଲା ପରେ ଚିନି ପାଣି ମଧ୍ୟ ବାହାରି ଆସିଛି। ୟାକୁ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଏହିପରି ଭାବେ ଚଲେଇ ନେବା। ଏଇଠି ଟିକେ ଦାନା ଦରଦରା, ମାନେ ଦରଦରା ରହିଛି, ତ ଏଇଟା ଏମିତି ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏଠି ଆମର ଡ୍ରାଏ ହୋଇଗଲାଣି। ଏଇ ଗରମ ଅବସ୍ଥାରେ ହିଁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସେପ୍ ଦେଇଦେବା। ଏଠି ମୁଁ ତେଲ ନେଇ ନେଇଛି ଗୋଟେ ପ୍ଲେଟ୍ ଲଗେଇକି। ତାପରେ ଦେଖନ୍ତୁ, ଆମେ ୟାକୁ ସେଥିରେ ଆମେ ପକାଇକି ଆମେ ଦବେଇ ନେବା। ଆପଣ ଚାହିଁଲେ ଯେଉଁ ସେପ୍ ମଧ୍ୟ ଦେଇପାରିବେ। ଗରମ ଅବସ୍ଥାରେ ହିଁ ଦେବେ, ତାକି ଥଣ୍ଡା ହେଲା ବେଳେ ସେ ଗୋଟା ରହିଯିବ ଆଉ ବିଲକୁଲ ବି ସେପ୍ ନେବନି। ତାକୁ ଭଲସେ ଆମେ ଥାପୁଡ଼େଇ ଦେବା ପ୍ଲେଟ୍ରେ ଏହିପରି ଭାବେ ରଖିକି। ଏ ଦେଖନ୍ତୁ, ପୁରାପୁରି ସୁନ୍ଦର ମଧ୍ୟ ହେଇଛି। ତାପରେ ଆମେ ୟାକୁ କଟ୍ ଲଗେଇଦେବା। ମୁଁ ଏଠି ସ୍କୋୟାର ସାଇଜ୍ର କଟ୍ ଲଗେଇଛି। ତାପରେ ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ବାହାର କରିଦେବା। ଏବେ ବିଲକୁଲ ବି ଲଗେଇବିନି। ଥଣ୍ଡା ହେଲା ପରେ ଦେଖନ୍ତୁ, ବାହାର କରିକି ଦେଖାଉଛି କେମିତି ପିସ୍ ପିସ୍ ହେଇଛି।
ୟାକୁ ଆମେ କଟ୍ ଲଗେଇଦେବା। ମୁଁ ଏଠି ସ୍କୋୟାର କଟ୍ ଲଗାଉଛି। ଏକ ଗରମ ଅବସ୍ଥାରେ ହିଁ କଟ୍ ଲଗାଇବେ, ଥଣ୍ଡାରେ ଇଏ ହାର୍ଡ଼ ହେଇଯିବ, ତ ଥଣ୍ଡାରେ ବିଲକୁଲ ବି ଲଗାଇବେନି। ୟାକୁ ଆମେ ଥଣ୍ଡା ହେଲା ପରେ ମୁଁ ଦେଖାଉଛି, ପୁରା ସ୍କୋୟାର ହେଇକି ବାହାରିବ। ଏଇଟା ପକଉ ପକଉ ପାଟିରେ ମିଳିଯିବ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏଇଟା। ତାପରେ ୟାକୁ ଥଣ୍ଡା ହେଲା ପରେ ଆମେ ବାହାର କରିକି ସର୍ଭ କରିବା।